ଅବିନାଶ ପାଇତଳାଏ ଓରଫ ମୂଷା, ଯାହାକୁ ଗତ 25 ତାରିଖ ଦିନ ସମୟ ସକାଳ 10ଟାରେ କେନାଲ ବ୍ରିଜ ନିକଟରୁ ଉଠାଇ ନେଇଥିଲା ମହାକାଳପଡ଼ା ପୋଲିସ। ହେଲେ ଘଟଣା ଥିଲା କ'ଣ? ସେମିତି କୌଣସି ଅଭିଯୋଗ ନଥିଲା ମୂଷା ନାଁରେ। 25 ତାରିଖ ଦିନ ଉଠାଇ ନେବା ଏବଂ 26 ତାରିଖ ଦିନ ସକାଳୁ ମୂଷାର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ଘଟଣା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଥାନା ଅଧିକାରୀ ଶ୍ୟାମଘନ ବେହେରା ମୂଷାକୁ ମାଡ଼ ମାରି ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ମହାକାଳପଡ଼ା ଥାନାରେ ଥାନା ଅଧିକାରୀଙ୍କ ନାମରେ ହୋଇଥିଲା ଅଭିଯୋଗ। ତେବେ 302 ମାମଲାରେ ଏଭଳି ଏକ ଅଭିଯୋଗ ହେବା ସତ୍ତ୍ୱେ ବି କାହିଁକି ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଉନି, ଏନେଇ ଜୋର ଧରିଛି ପ୍ରତିବାଦ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ଭାଗବତ ପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ା, ଫର୍ମର ମିନିଷ୍ଟର।
ଆଜ୍ଞା, ଯେଉଁ ମହାକାଳପଡ଼ାରେ ଯେଉଁ ହାଜତ ମୃତ୍ୟୁ ଘଟଣା ହୋଇଛି, ଏହା ଉପରେ ଆପଣ କ'ଣ ଟିପ୍ପଣୀ ରଖିବେ?
ଏହା ଦୁଃଖଦାୟକ। ଏହା ଏକ କଷ୍ଟଡି ଡେଥ୍। ଏ ସରକାରଙ୍କ ସମୟରେ 10 ବର୍ଷ ଭିତରେ 34-35 କଷ୍ଟଡି ଡେଥ୍ ହେଲାଣି। ୟାକୁ ପୁରେଇ ଆହୁରି ଗୋଟେ ଅଧିକ ହେଇଗଲା କଷ୍ଟଡି ଡେଥ୍। କଷ୍ଟଡି ଡେଥ୍ ଯେତେବେଳେ ହୁଏ, ସରକାର ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତି। ଏ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର, କେବଳ ମହାକାଳପଡ଼ା ପାଇଁ, ଅନ୍ୟାନ୍ୟ କଷ୍ଟଡି ଡେଥ୍ ପାଇଁ। ଏବଂ ବର୍ତ୍ତମାନ ତାଙ୍କ କଷ୍ଟଡି ଡେଥ୍ରେ ଯେଉଁ ମରିଯାଇଛନ୍ତି, ତାଙ୍କ ପରିବାରରୁ ଅତ୍ୟନ୍ତ ଅତି କମ୍ରେ 30 ଲକ୍ଷରୁ ଅଧିକ କମ୍ପେନସେସନ୍ ଦିଆଯିବା ଉଚିତ। ଆଉ ସେ ଆଇଆଇସିକୁ ଟ୍ରାଏଲ୍ କରାଇକି 302 ଲେଖାରେ କନଭିକ୍ସନ୍ ହେବା ଦରକାର।
ଆପଣ କ'ଣ ଦାବି ରହିବ କଂଗ୍ରେସ ଦଳ ପ୍ରତି?
କଂଗ୍ରେସ ଦଳ ଏଥିପାଇଁ ଗୋଟେ ଏନକ୍ୱାରି କମିଟି ପଠେଇଛି ଅଲରେଡ଼ି। ନେତୃତ୍ୱ ନେଇଛନ୍ତି ଧରଣୀଧର ନାୟକ ଏବଂ ଅନ୍ୟ ବନ୍ଧୁମାନେ, ପୂର୍ବତନ ଡିଜି ବଟକୃଷ୍ଣ ତ୍ରିପାଠୀ ଏବଂ ଅନ୍ୟମାନେ ଅଛନ୍ତି। ତଦନ୍ତ ହେବ, ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ, ଗଭର୍ଣ୍ଣରକୁ ମଧ୍ୟ ରିପୋର୍ଟ ଦିଆଯିବ।
ଆଜ୍ଞା।
କେନ୍ଦ୍ରାପଡ଼ା ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ବ୍ୟାପିଥିଲା ଏହି ଆନ୍ଦୋଳନ। ତ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୂଷାଙ୍କ ପରିବାର ସମେତ ଅନେକ ସଂଗଠନ, ସମାଜସେବୀ ଏବଂ କଂଗ୍ରେସର ତିନିଜଣିଆ ଟିମ୍ ଆସି ପହଞ୍ଚିଥିଲେ ମୂଷାଙ୍କ ପରିବାର ନିକଟରେ। ମୂଷାଙ୍କ ପରିବାର ନିକଟରୁ ସବୁକିଛି ଘଟଣା ଜାଣିବା ପରେ ମହାକାଳପଡ଼ା ଯାଇ ମୂଷାଙ୍କର ଯେଉଁ ଘରୁ ମୃତଦେହ ମିଳିଥିଲା, ସବୁକିଛି ଘଟଣାର ସମୀକ୍ଷା ବି କରିଥିଲେ। ହେଲେ ଏହା ପୂର୍ବରୁ ପ୍ରତିଜ୍ଞା ଟିଭି ହାତରେ ଲାଗିଥିଲା ପୁରା ସମ୍ପୂର୍ଣ୍ଣ ତଥ୍ୟ। ମୂଷାଙ୍କର ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ସବୁକିଛି ତଥ୍ୟ ପ୍ରମାଣ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏମିତିକି ଷ୍ଟିଙ୍ଗ ଅପରେସନରେ ଅନେକ କିଛି ତଥ୍ୟ ବି ରହିଛି ପ୍ରତିଜ୍ଞା ଟିଭି ହାତରେ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଶ୍ୟାମଘନ ବେହେରା ଯିଏକି ହତ୍ୟାକାରୀ, ଯାହାଙ୍କ ନାଁରେ ହତ୍ୟାର ଅଭିଯୋଗ ବି ହୋଇଛି। ତେବେ ଏହି ହତ୍ୟାକାରୀକୁ କାହିଁକି ଧରୁନି ପୋଲିସ? ଏହାକୁ ଧରିବାରେ ବିଫଳ ହେଉଛି ପୋଲିସ ନା ଏଇ ଜଣିଏ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ପୁରା କେନ୍ଦ୍ରାପଡ଼ାଠାରୁ ରାଜ୍ୟ ପୋଲିସ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି? କାରଣ ଏହାର ପ୍ରଚ୍ଛଦ ପଟର ନାୟକ ସାଜିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏହି ଅତନୁ ସବ୍ୟସାଚୀ ନାୟକଙ୍କ ଛତ୍ରଛାୟା ତଳେ ରହିଛି ଏହି ହତ୍ୟାକାରୀ ଶ୍ୟାମଘନ ବେହେରା, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଅତନୁଙ୍କର ସିଧାସଳଖ ଏହି ଘଟଣାରେ ଭୂମିକା ଥିବା ନେଇ ଅନଶନକାରୀମାନେ ପ୍ରତିକ୍ରିୟା ରଖିଥିଲା ବେଳେ ଆଜି ଚତୁର୍ଥ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ପହଞ୍ଚିଥିଲା। ତ ଏହି ଅନଶନରେ ଯୋଗ ଦେଇଥିଲେ କଂଗ୍ରେସର ତିନିଜଣିଆ ଟିମ୍ ଆସି ଘଟଣାର ସମୀକ୍ଷା କରିବା ସହିତ ମହାକାଳପଡ଼ା ଅଞ୍ଚଳକୁ ଯାଇଥିଲେ ଏବଂ ପରିବାରକୁ ଭେଟିବା ସହ ଯେଉଁ ଘରୁ ମୂଷାଙ୍କର ମୃତଦେହ ମିଳିଥିଲା ତାହାର ମଧ୍ୟ ସନ୍ଧାନ କରିଥିଲେ ଏବଂ ମୂଷାଙ୍କୁ ହତ୍ୟା କରାଯାଇଛି ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା ସହ ଏହାର ଅନେକ ପୂର୍ବରୁ ପ୍ରତିଜ୍ଞା ଟିଭି ହାତରେ ଲାଗିସାରିଛି ଯେ ମୂଷାଙ୍କୁ ହତ୍ୟା କରାଯାଇଛି, ହତ୍ୟାକାରୀ ଶ୍ୟାମଘନ ବେହେରା। ଏ ଶ୍ୟାମଘନ ବେହେରା ଗିରଫ କେବେ? କାହିଁକି ପୋଲିସ ଗିରଫ କରୁନି ଶ୍ୟାମଘନ ବେହେରାଙ୍କୁ? ଶ୍ୟାମଘନ ବେହେରାଙ୍କୁ ଗିରଫ ନ କରିବା ପଛରେ ଅତନୁ ସବ୍ୟସାଚୀ ନାୟକଙ୍କର ଭୂମିକା ରହିଛି ବୋଲି ସିଧାସଳଖ ଆଜି ପ୍ରତିଜ୍ଞା ଟିଭି ଆଗରେ ମୁହଁ ଖୋଲିଛନ୍ତି ମୂଷାଙ୍କ ପତ୍ନୀ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତ ଅନ୍ୟପଟେ ଆପଣ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଛନ୍ଦି ହୋଇପଡ଼ୁଛି ଯେ ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି କି କିଛି ରାଜନୈତିକ ଚାପ ମଧ୍ୟ ପଡ଼ୁଛି। ସେମିତି କିଛି ଭାବୁଛନ୍ତି କି ଯେ ଏଇଥିପାଇଁ ଆପଣଙ୍କୁ ନ୍ୟାୟ ମିଳୁନି, ଏଠି କିଛି ରାଜନୈତିକ ଚାପ ରହୁଛି କି ନ୍ୟାୟ ଏଇଥିପାଇଁ ମିଳୁନି?
ଲାଗୁଛି ଯେ ଏଥିରେ ଅତନୁ ସବ୍ୟସାଚୀ ସିଏ ହିଁ ଅଛନ୍ତି ଏଥିରେ, କାରଣ ଗାଁରେ ଭୋଜି ଭାତ ହେଲେ, ଛୁଆଟିର ଏକୋଇଶିଆ ହେଲେ ସେ ଆସୁଛନ୍ତି, ଶ୍ରାଦ୍ଧ ହେଲେ ଆସୁଛନ୍ତି, ବାହାଘର ହେଲେ ଆସୁଛନ୍ତି। ଆଜି ମୋ ସ୍ୱାମୀକି ବିନା ଦୋଷରେ ମହାକାଳ ଥାନାର IIC Shyamghan Behera ବିନା ଦୋଷରେ ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ, ଯେଉଁଟାକି କଳ୍ପନା କରିହେବନି। ବାଡ଼େଇ ବାଡ଼େଇ ମାରିଦେଲେ, ତଥାପି ସେ ଆମକୁ ଟିକେ ଥରୁଟେ ବି ଦେଖା କଲେନି।
ଯେ ତାଙ୍କୁ ନ୍ୟାୟ ନ ମିଳିବା ପଛରେ ସ୍ଥାନୀୟ ବିଧାୟକଙ୍କର ରହିଛି ହାତ। ତ ଏଭଳି କିଛି ଗୁମର ରହିଛି ମହାକାଳପଡ଼ା ଥାନା ଅଧିକାରୀଙ୍କ ପାଖରେ ଅତନୁ ସବ୍ୟସାଚୀଙ୍କର, ଯେଉଁଥିପାଇଁ କି ଆଜି ଚୁପ୍ ବସିଛନ୍ତି ଅତନୁ। ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ମୂଷାଙ୍କ ପରିବାର ଲୋକେ ଅନଶନ ଦେଇଥିବା ବେଳେ ତାଙ୍କ ସହିତ ଯୋଗ ଦେଇଥିଲେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ ଏବଂ ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ। ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ଏଭଳି ଏକ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ସହ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି। ହେଲେ ଏତେ ସବୁ ଘଟଣା, ସବୁକିଛି ପ୍ରମାଣ ମିଳିବା ସତ୍ତ୍ୱେ ବି କାହିଁକି ହାତ ବାନ୍ଧି ବସିଛି ପୋଲିସ? କାହା ଛତ୍ରଛାୟା ତଳେ ମୂଷା? ମୂଷାକୁ ଗିରଫ ନ କରିବା ପାଇଁ କିଏ ଦେଉଛି ଚାପ? ସବୁ କିଛିର ପର୍ଦ୍ଦାଫାଶ ହୋଇସାରିଛି। ଅତନୁଙ୍କ ସବ୍ୟସାଚୀ ନାୟକଙ୍କ ହାତ ତଳେ ଏହି ହତ୍ୟାକାରୀ ଏବେ ଶରଣ ପଶିଛି ବୋଲି ସାଧାରଣରେ ଚର୍ଚ୍ଚା ଧରିଥିଲା ବେଳେ ଏବେ ଏହି ହତ୍ୟାକାରୀକୁ ଗିରଫ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ନେବ। ଠିକ୍ ଏହି ସମୟରେ 4 ଦିନ ଧରି ଚାଲିଥିବା ଅନଶନରେ ଆଜି କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ ଏହି ଘଟଣାକୁ ନେଇ ଆଲୋଚନା କରିବାକୁ ଯାଇଥିଲେ, ହଠାତ୍ ତାଙ୍କ ପାଖ ପାଟିରୁ ଏଭଳି ଏକ ବାର୍ତ୍ତା ବାହାରିଥିଲା, ଯାହାକୁ ନେଇ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ତଥାପି ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଯାହା ଆଶା କରାଯାଉଛି, ହୁଏତ ଆଗାମୀ ଦିନରେ ଏହା ଏକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପାରେ। ତେଣୁ ସବୁଠି ସେଇ ଗୋଟିଏ ପ୍ରଶ୍ନ ଯେ ଏଭଳି ହତ୍ୟାକାରୀ ଜଣେ ଥାନା ଅଧିକାରୀ କେବେ ହେବେ ଗିରଫ, ପୋଲିସ ହାତରେ କେବେ ଲାଗିବ ହାତକଡ଼ି? ସମସ୍ତଙ୍କର ଏହି ଘଟଣା ପ୍ରତି ନଜର ଥିବାବେଳେ ଏବେ ସାମ୍ନାକୁ ଆସିଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ବେକରେ ବିଗତ କିଛି ଦିନ ତଳେ ଫୁଲମାଳ ଦେଖିବାକୁ ମିଳୁଥିଲା, ଆଜି ଏହି ସଭାରେ ତାଙ୍କ ବେକରେ ଜୋତାମାଳ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାର ବାକି ଏହି ମୂଷାର ହତ୍ୟାକାରୀ କେବେ ଧରା ପଡୁଛି ଏବଂ କେବେ ପୋଲିସ ଲଗାଉଛି ପୋଲିସ ହାତରେ ହାତକଡ଼ି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା।